ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରିଛନ୍ତି କଟକ ଗଙ୍ଗା ମନ୍ଦିର ଅଞ୍ଚଳର ଭୀମସେନ ସାହୁ। କଟକରେ ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରିଥିବାରୁ ଏବେ ସେ ଚର୍ଚ୍ଚାରେ। ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ଉପରେ ସେ ବନାଉଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ। କେବଳ ସେତିକି ନୁହେଁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାକ୍ଷୀ ପ୍ରସ୍ତୁତ କରିଛନ୍ତି।
ତ ସବୁ ପ୍ରକାର ହୁଏ। ଆଜିକି 20-22 ବର୍ଷ ହେଲା କାମ ହେଉଛି। ଏଥର ନୂଆ ଆମେ ରାଜନେତାମାନଙ୍କର କରୁଛୁ, ଖାସ୍ କରିକି ଦ୍ରୌପଦୀ ମୁର୍ମୁ ଯେହେତୁ ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗୌରବ। ମୁଁ କାରିଗର ହିସାବରେ ବହୁତ ଅନୁଭବ କରୁଛି। ଏଥର ମୁଁ ନିଜକୁ ଗର୍ବ କରୁଛି ଯେ ଭାରତର ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରୁ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ତାଙ୍କର ଫାର୍ଷ୍ଟ ଟାଇମ୍ ରାକ୍ଷୀ ମୁଁ କରିଛି। ବହୁତ ଡିମାଣ୍ଡ ହେଉଛି, ମୋଦିଙ୍କର ବି ହେଉଛି, ନବୀନ ପଟ୍ଟନାୟକଙ୍କର, ଭଲ ରେସ୍ପନ୍ସ ମିଳିଛି।
ଏହି ରାକ୍ଷୀଗୁଡ଼ିକର ଦାମ 15ରୁ 20 ଟଙ୍କା ରହିଛି। ତେବେ କାରିଗର ମିଟୁ କୁହନ୍ତି ଯେ ଏଥର ଜଗନ୍ନାଥଙ୍କ ରାକ୍ଷୀର ବେଶ୍ ଚାହିଦା ରହିଛି ଏବଂ ଏହି ଜଗନ୍ନାଥ ରାକ୍ଷୀର ଅଧିକ ଚାହିଦା ରହିଥିବାରୁ ସେ ଯୋଗାଇ ପାରୁନାହାନ୍ତି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।